ସୈୟଦ ସବିରୁଦ୍ଦିନ।
କ'ଣ ପାଇଁ ଆଜି ରୋଡ଼ ଅବରୋଧ?
ରୋଡ଼ ଅବରୋଧ କରୁଛନ୍ତି ଏଥିପାଇଁ ଯେ କି 25 ନମ୍ବର ୱାର୍ଡ଼ ମୀରା ମହଲା, ଏଠି ଆମର ଗୋଟିଏ ମ୍ୟୁନିସିପାଲିଟି ପାଇପ୍ ଟ୍ୟୁବୱେଲ୍ ଅଛି। ସେଥିରେ 10-15ଟା ଘର ଆମର ବହୁତ ଅସୁବିଧାରେ ଚଳୁଛୁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଣି ଲାଇନ୍ ଦେଇଛି, ସେଥିପାଇଁ ସେମାନେ ଛାଡ଼ୁନାହାନ୍ତି। ସେଥିପାଇଁ ଲେଡ଼ିଜ୍ ଗୁଡ଼ାକ ସବୁ ରାସ୍ତା ଅବରୋଧ କରିଛନ୍ତି। ଆମର ପାଣି ଲାଇନ୍ ଆସିଲେ ତେବେ ଯାଇକି ଆମେ ରାସ୍ତା ଅବରୋଧ ଛାଡ଼ିବୁ।
ପାଣି ପାଇଁ କ'ଣ ସମସ୍ୟା ରହୁଛି?
ସମସ୍ୟା ରହୁଛି, ପାଣି ପାଇଁ ବହୁତ ସମସ୍ୟା ଅଛି। ଗୋଟିଏ ଟ୍ୟୁବୱେଲ୍ 25, 10-15 ଜଣ ଘର ପରିବାର, ସେଥିରେ କ'ଣ ଭଳିଆ ଚଳିବା? ପାଣି ବି ଏବେ ଖରାଦିନ, ଶୀତ ଦିନ ସବୁଥିରେ ପାଣି କମ୍ ବାହାରୁଛି, ଚଳି ହେଉନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଲାଇନ୍ ପାଣି ଦେଇଛି, ପାଣିରେ ସେଥିପାଇଁ ଅସୁବିଧା ହେଉଛି। ପାଣି ଲାଇନ୍ ପାଇଲେ ଆମେ ଭଲରେ ଚଳିବୁ। କିନ୍ତୁ ପାଣି ଲାଇନ୍ ପାଇଁ ଦେବା ପାଇଁ ଏଠି ଗୋଟେ ଦଲାଲ ଅଛି, ସେ ଟୋଟାଲ୍ ମନା କରୁଛି, ନେବା ପାଇଁ ଦେବନି।
କିଏ?
ଲେଲା।